ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, 19ର ମହାଭାରତ ପାଇଁ ପ୍ରସ୍ତୁତ ରଣକ୍ଷେତ୍ର। ଆଜି ନୟାଗଡ଼ରୁ ବିଜେଡିର ପ୍ରଚାର ଆରମ୍ଭ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ହାଇ ଭୋଲ୍ଟେଜ ପ୍ରଚାର ସହିତ ଦମ ଦେଖାଇଛି ବିଜେଡି, ଯେଉଁଥିରେ ସାମିଲ ହୋଇଛନ୍ତି ଦଳର ବହୁ ହେଭିୱେଟ୍। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଅପଡେଟ୍ରୁ। ତେବେ ନୟାଗଡ଼ରେ 2019 ନିର୍ବାଚନ ପାଇଁ ନବୀନଙ୍କ ରଣହୁଙ୍କାର, ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ, ଯେଉଁଠି ଦେଖିବାକୁ ମିଳିଛି ଦଳର ବହୁ ହେଭିୱେଟ୍କୁ। ଆଜିଠୁ ବିଧିବଦ୍ଧ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୟାଗଡ଼ରୁ ବଜାଇଛନ୍ତି ନିର୍ବାଚନୀ ବିଗୁଲ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆରମ୍ଭ କରିଛନ୍ତି ପ୍ରଚାର। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା କଥା ଉଠାଇ ବିଜେପିକୁ ଜୋରଦାର ସମାଲୋଚନା କରିଛନ୍ତି ନବୀନ। କହିଛନ୍ତି, କଣ୍ଟ୍ରୋଲ 4.5 କୋଟି ଓଡ଼ିଆଙ୍କ ହାତରେ ରହିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, କେବଳ ନିର୍ବାଚନୀ ବିଗୁଲ ନୟାଗଡ଼ରୁ ଫୁଙ୍କି ନାହାନ୍ତି ନବୀନ, ରଣହୁଙ୍କାର ବି ଦେଇଛନ୍ତି। ଆଜି ଜୋରଦାର ବର୍ଷିଛନ୍ତି ବିଜେପି ଉପରେ। ଆଜି ପୁରା କେମିତି ତାଙ୍କର ଅଭିଭାଷଣ ଥିଲା, ପ୍ରଥମେ ସେ ନେଇ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଜାଗୃତି, ଆପଣ ବିଲକୁଲ ଠିକ କହିଛନ୍ତି। କେବଳ ଏ ନିର୍ବାଚନୀ ବିଗୁଲ ନଥିଲା ବା ଇଏ ନିର୍ବାଚନୀ ଇସ୍ତାହାର, ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ନଥିଲା, ଇଏ ଗୋଟେ ରଣହୁଙ୍କାର ମଧ୍ୟ ଦେଇଛନ୍ତି ବିଜେଡିର ସଭାପତି ନବୀନ ପଟ୍ଟନାୟକ। ଏବଂ ଏଇଥିପାଇଁ ଯେ ଠିକ ଯୋଉ ତାଙ୍କର ବେଶ ଆକ୍ରମଣାତ୍ମକ ମୁଦ୍ରାରେ ହିଁ ସେ ତାଙ୍କର ଯୋଉ ପ୍ରଚାର କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ଯୋଉଭଳି ଭାବରେ କେନ୍ଦ୍ରୀୟ ଅବହେଳା କଥାକୁ ଉଠେଇଥିଲେ, ସେ ଠିକ ଠିକ ଭାବରେ, କାରଣ ବେଶ କାରଣ ସଂକ୍ଷିପ୍ତ ଦଉଥିବା, ସଂକ୍ଷିପ୍ତ ଭାଷଣ ରଖୁଥିବା ନବୀନ କିନ୍ତୁ ତାଙ୍କର 2019 ସାଧାରଣ ନିର୍ବାଚନ ପାଇଁ ଯୋଉ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ବେଶ ଦୀର୍ଘ ସମୟ ଧରିକି ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଅଭିଭାଷଣ ଦୀର୍ଘ ସମୟ ଧରିକି ରଖିଥିଲେ ଏବଂ କେନ୍ଦ୍ରୀୟ ଅବହେଳା କଥାକୁ ହିଁ ପ୍ରସଙ୍ଗ କରିଥିଲେ ଏବଂ ସିଧାସଳଖ ଉଭୟ କେନ୍ଦ୍ର କଥା କହିଥିଲେ ଏବଂ ରାଜ୍ୟ ବିଜେପି ଉଭୟ ନେତାଙ୍କୁ ଟାର୍ଗେଟ କରିଥିଲେ। ଏବଂ ଯୋଉଭଳି ଭାବରେ ସିଧାସଳଖ ଗୋଟେ ରିମୋଟ କଣ୍ଟ୍ରୋଲ କଥା, ଏବଂ ଜାଗୃତି ଆପଣ ଜାଣିଥିବେ ବାରମ୍ବାର ଯୋଉ ରିମୋଟ କଣ୍ଟ୍ରୋଲ କଥା କୁହାଯାଉଥିଲା, ଉଭୟ ବିଜେପି ଏବଂ କେନ୍ଦ୍ରର କଂଗ୍ରେସର ଯୋଉ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଆସିଲେ ରିମୋଟ କଣ୍ଟ୍ରୋଲକୁ ନେଇକି ସେମାନେ ବାରମ୍ବାର ନବୀନଙ୍କୁ ଟାର୍ଗେଟ କରୁଥିଲେ ଏବଂ ସିଧାସଳଖ ରିମୋଟ ଉପାଖ୍ୟାନ ମଧ୍ୟ ନବୀନ ରଖିଛନ୍ତି। ସେ ସିଧାସଳଖ କହିଛନ୍ତି ଯେ ଓଡ଼ିଶାର ଯୋଉ ବିଜେପିର ଯୋଉ ନେତାମାନେ ରହିଛନ୍ତି, ସେମାନେ ଜାଣନ୍ତି ଓଡ଼ିଶା ପ୍ରତି ଅବହେଳା ହେଉଛି, କିନ୍ତୁ ସେମାନେ ଏ ନେଇକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁକି ଲଢେଇ କରିପାରିବେ ନାହିଁ। ଏଇଥିପାଇଁ କାରଣ ଦିଲ୍ଲୀରେ ତାଙ୍କର ହାଇକମାଣ୍ଡ ରହୁଛନ୍ତି, ହାଇକମାଣ୍ଡଙ୍କ ସାମ୍ନାରେ ସେ ଏ କଥା କହିପାରିବେ ନାହିଁ, କାରଣ ତାଙ୍କ ହାଇକମାଣ୍ଡଙ୍କ ଦ୍ୱାରା ହିଁ ଏମାନେ ପରିଚାଳିତ, ଅର୍ଥାତ୍ କଣ୍ଟ୍ରୋଲ କରିବା ଯୋଉ ସାମଗ୍ରିକ କ୍ଷମତାଟି ରହୁଛି ହାଇକମାଣ୍ଡଙ୍କ ପାଖରେ। କିନ୍ତୁ ବିଜୁ ଜନତା ଦଳର ହାଇକମାଣ୍ଡ ହେଉଛନ୍ତି 4.5 କୋଟି ଓଡ଼ିଆ ଏବଂ ବିଜେଡିର ଯୋଉ ରିମୋଟ ରହିଛି 4.5 କୋଟି ଓଡ଼ିଆଙ୍କ ପାଖରେ ହିଁ ଏ ରିମୋଟ ରହିଛି। ଏବଂ ଅନ୍ୟ ଭାବରେ ଯଦି ଦେଖିବା ଯେ ତମାମ ଯୋଉଭଳି ଭାବରେ ଆକ୍ରମଣାତ୍ମକ ମୁଦ୍ରା ଥିଲା, ମହାନଦୀ କଥା କୁହାଯାଉ, ଯୋଉଭଳି ଭାବରେ ଛତିଶଗଡ଼ ସରକାର ଯୋଉଭଳି ଭାବରେ ବେଆଇନ ଭାବରେ ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କରିକି ଜଳକୁ ରଖାଯାଉଛି, ସେହି କ୍ରମରେ କିଭଳି ଭାବରେ କେନ୍ଦ୍ର ସରକାର ଛତିଶଗଡ଼କୁ ଅଜାତିର ଭାବରେ ସାହାଯ୍ୟ କରିଛି, ଯୋଉଥିପାଇଁ ଓଡ଼ିଶାର ନ୍ୟାଯ୍ୟ ଦାବି ମିଳିପାରିନାହିଁ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା କଥା ଏହାକୁ ମଧ୍ୟ ରଖିଥିଲେ।
ମହେଶ, ଇଏ ତ ଗଲା କେନ୍ଦ୍ରର ଅବହେଳା କଥା ଏବଂ କେନ୍ଦ୍ରୀୟ ବିଫଳତା କଥା ଲୋକଙ୍କ ପାଖରେ ଦଳ ପହଞ୍ଚିଲା, କିନ୍ତୁ ନିଜର ସଫଳତା କେମିତି ଲୋକଙ୍କ ପାଖକୁ ତୃଣମୂଳ ସ୍ତରରେ ବର୍ତ୍ତମାନ ପହଞ୍ଚାଉଛି ବିଜେଡି? ଆଜି କ'ଣ ପଦକ୍ଷେପ ନିଆଯାଇଛି, ଆଜି କ'ଣ କୁହାଯାଇଛି?
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଦଳର ବିଜେଡି ସଭାପତି ବା ବିଜେଡି ସୁପ୍ରିମୋ ନବୀନଙ୍କର ଏଇ ଯୋଉ ଅଭିଭାଷଣ ଥିଲା, ଏଇ ଯୋଉ ପ୍ରଚାର କାର୍ଯ୍ୟକ୍ରମ ଥିଲା, ତା ନିଶ୍ଚିତ ଭାବରେ ଦଳୀୟ କର୍ମୀ ଯାହା ଜଣା ଆମେ ଯାହା କିଛି ଆଲୋଚନା କରୁଥିଲୁ, ଯୋଉ ଦଳୀୟ କର୍ମୀ ଯୋଉମାନେ ରହିଥିଲେ ତାଙ୍କ ଭିତରେ ନିଶ୍ଚିତ ଭାବରେ ବେଶ ଉତ୍ସାହ ଯୋଗାଇଛି। ଏବଂ ଏ ନେଇକି ସେ ଉଭୟ, କାରଣ ରାଜ୍ୟ ସରକାରଙ୍କର ସଫଳତା କଥା କୁହାଯାଉ, ମହିଳାଠୁ ନେଇକି ମିଶନ ଶକ୍ତି କଥା କୁହାଯାଉ, କାଳିଆ ଯୋଜନା କଥା କୁହାଯାଉ, କୋଉଭଳି ଭାବରେ 35 ଲକ୍ଷ ଚାଷୀ ଏହାଦ୍ୱାରା ଲାଭବାନ ହେଇଛନ୍ତି ଏବଂ ଅନ୍ୟପକ୍ଷରେ 20 ଲକ୍ଷ ଚାଷୀକୁ ଏଇ କାଳିଆ ଯୋଜନା ମାଧ୍ୟମରେ ଯୋଡ଼ିଛନ୍ତି ଏବଂ ତାଙ୍କର ଅର୍ଥନୈତିକ ବିକାଶ ହେଇପାରିଛି ଏବଂ ଜଣେ ବି ଚାଷୀ ଏଭଳି ବାଦ ପଡ଼ିବେନି, ଯୋଉ ପୂର୍ବ କଥା। ଏବଂ ଅନ୍ୟପକ୍ଷରେ ମିଶନ ଶକ୍ତି କଥା କୁହାଯାଉ, ଜଳସେଚନ କଥା କୁହାଯାଉ ଏବଂ ବିଜୁ ଜନତା ଦଳ ଯେଉଁ ଇସ୍ତାହାରରେ ଯାହା କହିଥିଲା ତାକୁ ହିଁ ପାଳନ କରିଛି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ କେନ୍ଦ୍ରର କ୍ଷମତାସୀନ ବିଜେପି ସରକାର ଯେଉଁଭଳି ଭାବରେ ତାଙ୍କ ନିର୍ବାଚନ ଇସ୍ତାହାର ପ୍ରଥମ ପଏଣ୍ଟରେ ଥିଲା ଯେ କ୍ଷମତାକୁ ଫେରିଲେ ଦଳ ସରକାରକୁ ଆସିଲେ ଭାରତୀୟ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟାର ମାନ୍ୟତା ମିଳିବ, କିନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଥିଲେ ଓଡ଼ିଶା ବହୁତ ଲାଭବାନ ହେଇଥାନ୍ତା, ବହୁତ ଯୁବକ ନିଯୁକ୍ତି ପାଇଥାନ୍ତେ, ଓଡ଼ିଶାର ଅର୍ଥନୈତିକ ବିକାଶ ହେଇପାରିଥାନ୍ତା। ଏହା କେନ୍ଦ୍ରୀୟ ଅବହେଳା ନୁହେଁ କି ବୋଲି ପ୍ରଶ୍ନ କରିଥିଲେ। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ଟେଲିକମ୍ କଥା କୁହାଯାଉ, ବ୍ୟାଙ୍କିଂ ସେବା କଥା କୁହାଯାଉ, ଏ କ୍ଷେତ୍ରରେ ମଧ୍ୟ ଅବହେଳା ହେଇଛି ଏବଂ ଯୋଉଥିପାଇଁ କି ଓଡ଼ିଶାର ଶୋଷଣ ଶିକାର ହେଇଛି, କେନ୍ଦ୍ରୀୟ ଅବହେଳାର ଶିକାର ହେଇଛି। ଏବଂ ମହିଳା
ଅନେକ ଗୁଡ଼ାଏ ମୁଦ୍ଦା ତାମାନେ ଉଠେଇଛନ୍ତି ନବୀନ ଆଜି। ମହେଶ, ତାରି ଭିତରେ ଜାଣିବା ପାଇଁ ଚାହିଁବି, ଚିତ୍ରରୁ ଯେ କଥା ଜଣାପଡୁଛି ଅନେକ ଲୋକଙ୍କର ସମାଗମ ହେଇଥିଲା ଏବଂ ମଞ୍ଚ ଉପରେ ହେଭିୱେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଠାରୁ ଆରମ୍ଭ କରି ପିନାକୀ ମିଶ୍ର ପର୍ଯ୍ୟନ୍ତଙ୍କୁ ଆମେ ଦେଖିପାରୁଛୁ। କେମିତି ପୁରା ପରିବେଶ ଥିଲା ବୋଲି ଆପଣ କହିବେ?
ହଁ, ଆଉ ଗୋଟେ ପଏଣ୍ଟ ମଧ୍ୟ ସୂଚି ଦେବା ପାଇଁ ଚାହୁଁଛି ଯେ ନବୀନଙ୍କ ଅଭିଭାଷଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଇଛି ଉଠେଇଛନ୍ତି ମଧ୍ୟ। ସେ କହିଛନ୍ତି ଯେ କେନ୍ଦ୍ର ଜାତୀୟ ଦଳ ଏଥର କୌଣସି ଜାତୀୟ ଦଳ ବହୁମତ ପାଇବେ ନାହିଁ ଏବଂ ଏଥିରେ ଆମର ଅର୍ଥାତ୍ ବିଜୁ ଜନତା ଦଳ ଗୋଟେ ବଡ ଭୂମିକା ରହିବ, କାରଣ ଯୋଉ ମେଣ୍ଟରେ ସରକାର ଗଢିପାରେ। ତେଣୁ ଏଇଥିପାଇଁ କି ସେ ଗୋଟେ ମଧ୍ୟ ଅପିଲ କଲେ ଯେ ଶଙ୍ଖ 21ରୁ 21 ସାଂସଦ ଦୃଢ଼ୋକ୍ତି ପ୍ରକାଶ କଲେ, ଦମ୍ଭୋକ୍ତି ପ୍ରକାଶ କଲେ ଯେ ଓଡ଼ିଶାରେ ବିଜେଡିର 21ରୁ 21ଟି ଲୋକସଭାରୁ 21ଟି ଲୋକସଭା ହିଁ କ୍ଷମତା ଅକ୍ତିଆର କରିବ ଏବଂ ଆପଣ ସମସ୍ତେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ, ବିଜେଡିକୁ ଆଶୀର୍ବାଦ କରନ୍ତୁ ଏବଂ ବହୁମତରେ ବିଜେଡିର ଯୋଉ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ। ଏବଂ ଅନ୍ୟ ପକ୍ଷରେ ଆପଣ ଯୋଉ ପ୍ରଶ୍ନ କରୁଥିଲେ ଯେ କିଭଳି ଭାବରେ ସାମଗ୍ରିକ ପରିବେଶ ରହିଥିଲା ଏବଂ ମୋଟାମୋଟି ଭାବରେ ଯଦି ଦେଖିବା ଯେ କନ୍ଧମାଳ ଜିଲ୍ଲା, ଯଦି ଦେଖିବା ନୟାଗଡ଼ ଜିଲ୍ଲାରେ ଯଦି 4ଟି ବିଧାନସଭା କ୍ଷେତ୍ର ରହିଛି, ନୟାଗଡ଼ କଥା କୁହାଯାଉ, ଦଶପଲ୍ଲା କଥା କୁହାଯାଉ ଏବଂ ନୟାଗଡ଼ ଦଶପଲ୍ଲା କଥା କୁହାଯାଉ, ରଣପୁର କଥା କୁହାଯାଉ, ଏସବୁ ଯୋଉ 4ଟି ନିର୍ବାଚନ ମଣ୍ଡଳୀରେ 4ଟି ବିଧାନସଭା କ୍ଷେତ୍ର ରହିଛି, ଏଥିରେ ଦଶପଲ୍ଲାର ଯିଏ ବିଧାୟକ ଥିଲେ ସେ ଯଦିଓ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ର ନାୟକ, ଏବଂ ଅନ୍ୟ ଯୋଉ 3 ଜଣ ବିଧାୟକ ଥିଲେ, ରଣପୁର ବିଧାୟକ ଯିଏ ରବିନାରାୟଣ ମହାପାତ୍ର ରହିଥିଲେ ସେ ହିଁ ସଭାକୁ ପରିଚାଳନା କରିଥିଲେ ଏବଂ ଅନ୍ୟ 2 ବିଧାୟକ କଥା କୁହାଯାଉ, ନୟାଗଡ଼ ବିଧାୟକ ଅରୁଣ ସାହୁ ଏବଂ ଖଣ୍ଡପଡ଼ାର ଯିଏ ବିଧାୟକ ଅନୁଭବ ପଟ୍ଟନାୟକ ସେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଏବଂ ସାଂସଦ।
ତେବେ ଦଳ ତାର ଦମ ଆଜି ଦେଖେଇଛି ନୟାଗଡ଼ରୁ ଏବଂ ଆରମ୍ଭ କରାଯାଇଛି ନିର୍ବାଚନୀ ବିଗୁଲ ଫୁଙ୍କା ଯାଇଛି ଏବଂ ପୁରା ପ୍ରଚାରକୁ ଜୋରଦାର କରୁଛି ବର୍ତ୍ତମାନ ବିଜେଡି। ଦେଖିବା ବାକି ରହିଲା ଲୋକଙ୍କ ନିକଟତର ହେଇପାରୁଛି ନା ନାହିଁ ଏଥର ବିଜେଡି ଏବଂ ଏଥର ଲୋକଙ୍କର ବିଶ୍ୱାସ ଭାଜୁଛି ନା ନାହିଁ ଦଳ। 19 ବର୍ଷର ସରକାର ସମାନ ଅବସ୍ଥାରେ ଆଗକୁ ବି ଦେଖିବାକୁ ମିଳୁଛି ନା କିଛିଟା ପରିବର୍ତ୍ତନ ଆସିବ, ସବୁକୁ ନେଇ ସସ୍ପେନ୍ସ ଜାରି ରହିଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ମହେଶ। ଇଏ ଥିଲା ଆମ ପ୍ରତିନିଧି ମହେଶ ନନ୍ଦ, ଆପଣମାନଙ୍କୁ ନୟାଗଡ଼ରୁ ଅପଡେଟ୍ ଦଉଥିଲେ ଯେ ବର୍ତ୍ତମାନ ପରିବେଶ କେମିତି ରହିଛି ଆଜି, ଯେହେତୁ ବିଜେଡି ତାର ପ୍ରଚାର ଆରମ୍ଭ କରିଛି ଏବଂ ଜୋରଦାର ଦଳ ଦେଖେଇଛି ଆଜି ତାର ବଳ, ସେ ସମ୍ପର୍କିତ ଅପଡେଟ୍ ଦଉଥିଲେ ଆମ ପ୍ରତିନିଧି ଥିଲେ। ତେବେ ଆସନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଶୁଣିବା ବିଜେଡିର ଅନ୍ୟ ଯୋଉ ନେତାମାନେ ଆଜି ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ, ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି।
ଆମେ ନୟାଗଡ଼ ବାଲା ଟିକେ ମନ ଉଣା କରି ବସିଥିଲେ, ଆମ ଆଡ଼େ କ'ଣ ଆଙ୍କ ଦୃଷ୍ଟି ପଡ଼ିବ ନାହିଁ? କିନ୍ତୁ ବାପା ଯୋଉ ପୁଅକୁ ସବୁଠୁ ବେଶୀ ଭଲ ପାଏ ତାକୁ ସବୁଠୁ ଭଲ ମିଠାଟି ରଖିଦେଇଥାଏ। କେହି ଜାଣିନଥିଲେ 2019 ନିର୍ବାଚନର ଯୋଉ ଉଦ୍ଘାଟନ ପ୍ରଥମ ସଭା ଆଜି ନୟାଗଡ଼ରୁ ଆରମ୍ଭ ହେବ। ଆଜି ସାରା ଓଡ଼ିଶାର ଖବରକାଗଜ ଓ ଟେଲିଭିଜନ କେବଳ ଏହାକୁ ଦେଖାଉନାହାନ୍ତି, ନବୀନ ବାବୁଙ୍କର ନିର୍ବାଚନ ପ୍ରଚାର ଆରମ୍ଭ ହେଇଗଲା, ସେ ନୟାଗଡ଼ରୁ ଆରମ୍ଭ କଲେ।
ପଞ୍ଚମ ଥର ପାଇଁ ନିର୍ବାଚନ ଜିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ରେକର୍ଡ କରିବେ, ଏ କଥା ଆଜି ଏ ସଭା ପ୍ରମାଣିତ କରୁଛି। ପକେଇ ଦିଅ ଗୋଟେ ହୁଳହୁଳି, କହିଦିଅ ବୋଲ ଆନନ୍ଦ ଏକବାର।
ନୟାଗଡ଼ ଜିଲ୍ଲା ବିଜୁ ବାବୁଙ୍କର ଅବଦାନ, ଇଏ ଜିଲ୍ଲା ତିଆରି କରିଥିଲେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଏବଂ ୟା ଉପରେ ସେଇଥିପାଇଁ ନବୀନ ବାବୁଙ୍କର ବିଶେଷ ନଜର ସଦାବେଳେ ଅଛି।
ତେବେ ଦଳର କ'ଣ ରହିଛି ଏଜେଣ୍ଡା ତା ଲୋକଙ୍କ ପାଖରେ ପହଞ୍ଚା ଯାଇଛି। ବିଜେଡି କ'ଣ କରିଛି ଏତି ବର୍ଷ ଶାସନ ଭିତରେ ଏବଂ କାଳିଆ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଫ୍ଲାଗସିପ୍ ଯୋଜନା ରହିଛି ଦଳର, ସେ ସମ୍ପର୍କିତ ଖବର ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜି ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ। କେବଳ ଏତିକି ନୁହେଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ଅନ୍ଦାଜ ଠାରୁ ଏଥର ଟିକେ ଅଲଗା କରି ଦେଖାଇଛନ୍ତି ନବୀନ ଏବଂ ଜୋରଦାର ଭାବରେ ବିଜେପିକୁ, କେନ୍ଦ୍ରକୁ ସମାଲୋଚନା କରାଯାଇଛି ନବୀନଙ୍କ ପକ୍ଷରୁ। କୋଇଲା ରୟାଲ୍ଟି କଥା କୁହନ୍ତୁ ବା କେନ୍ଦ୍ର ଅବହେଳା କଥା କୁହନ୍ତୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କୁହନ୍ତୁ, ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ମୁଦ୍ଦାକୁ ଆଜି ଉଠାଇଥିଲେ ନବୀନ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଏବଂ 19 ବର୍ଷର ସରକାର ଭିତରେ ଗୋଟେ ବିରୋଧୀ ହେବା କଥା ଚିନ୍ତା କରାଯାଉଥିଲା ଏବଂ ବିଜେପି ବା କଂଗ୍ରେସ ବର୍ତ୍ତମାନ କମ୍ପିଟିସନ ବି ଦେଉଛନ୍ତି, ସେ ଭିତରେ କିଛି ରିସ୍କ ନେବା ପାଇଁ ଚାହୁଁନାହିଁ ବିଜେଡି ଏବଂ ନିଜର ଦଳ ଆଜି ପୁରା ଦମ ଦେଖେଇକରି ଆରମ୍ଭ କରିଛି ନିର୍ବାଚନୀ ପ୍ରଚାର ନୟାଗଡ଼ରୁ। କେମିତି ଦେଖୁଛନ୍ତି ଆଜିର ସଭାକୁ, କାର୍ଯ୍ୟକ୍ରମକୁ ଏବଂ ବିଶେଷ ଭାବରେ ନବୀନଙ୍କ ଉଦ୍ବୋଧନକୁ?
ନାଇଁ, ନବୀନ ପଟ୍ଟନାୟକ ଯେତେବେଳେ ଇଲେକ୍ସନ ରଣାଙ୍ଗନକୁ ପୁରା ଗଲେ ନୟାଗଡ଼ରେ ଆଜି ଏଇ ପର୍ଯ୍ୟାୟ ନିର୍ବାଚନର, ଏବଂ ସେ ବିଜେପିକି ଟାର୍ଗେଟ କରିବା ସ୍ୱାଭାବିକ, କାରଣ ବିଜେପି ଗୋଟେ ଅଲ୍ଟରନେଟିଭ ଭାବରେ ଉଭା ହେବାକୁ ଚେଷ୍ଟା କରୁଛି। ସେ ବିଜେପିକି ଟାର୍ଗେଟ କରିବା ସ୍ୱାଭାବିକ, ଏଥିରେ କିଛି ଅସ୍ୱାଭାବିକତା ନାହିଁ। ଏବଂ ଯୋଉ ପ୍ରସଙ୍ଗ ଗୁଡ଼ିକ କହିଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକ ସେ ଆଗରୁ ମଧ୍ୟ କହିଛନ୍ତି ଏବଂ ସେଇଟାକୁ ସେ ଜୋରଦାର କରିବାକୁ ଚାହୁଁଛନ୍ତି ଯେ ବିଜେପି ବା କେନ୍ଦ୍ର ସରକାର ଓଡ଼ିଶା ପ୍ରତି, ଓଡ଼ିଶାର ନ୍ୟାୟ ପ୍ରତି ଦୃଷ୍ଟି ଦେଇନାହାନ୍ତି, ସେ ନିଶ୍ଚିତ କହିବେ। ତା ବାଦ ଆହୁରି ଅନେକ କଥା ଦେଖନ୍ତୁ, ବିଜେପି ବିରୁଦ୍ଧରେ କହିବା ପାଇଁ ତାଙ୍କର ଅନେକ କଥା ଅଛି, ଯୋଉଟାକି ସେ ଧୀରେ ଧୀରେ ନିଶ୍ଚୟ ପ୍ରକାଶ କରିବେ ନିର୍ବାଚନ ପ୍ରଚାର ସମୟରେ। କାରଣ ବିଜେପି ସେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବର୍ତ୍ତମାନ ବିଚାର କରିବା ସ୍ୱାଭାବିକ। ଏବଂ ନୟାଗଡ଼ ଯୋଉ କ୍ଷେତ୍ର ଯାଇଛି, ନୟାଗଡ଼ ମଧ୍ୟ ବି ସେଇ କଥା ହେଇଛି। ଯଦି କଂଗ୍ରେସ ଆ ଭିତରେ ପ୍ରତିଦ୍ୱନ୍ଦ୍ୱୀ ଅବସ୍ଥାକୁ ଆସିଥାନ୍ତେ, ତାହେଲେ କଂଗ୍ରେସକୁ ଆଟାକ୍ କରି, ବର୍ତ୍ତମାନ କଂଗ୍ରେସକୁ ଆଟାକ୍ କରି ତାଙ୍କର ବିଶେଷ ଲାଭ ହବନି, ସେ ନିଶ୍ଚୟ ବିଜେପିକୁ ଆଟାକ୍ କରିବେ ଏବଂ ବିଜେପିର ପ୍ରଚାର ଅଭିଯାନ ବି ଆସିବ। ତେଣୁ ସେ ବିଜେପିକୁ ଆଟାକ୍ କରିବା ସ୍ୱାଭାବିକ ଏବଂ ସେଇଟା ହିଁ ସେ କରିଛନ୍ତି। କିନ୍ତୁ ସେ ମଧ୍ୟ ତାଙ୍କ ନିଜ ଦଳର ଏଇ ଯୋଉ ସବୁ ହଉଛି ଯୋଉ ଅସୁବିଧା ଗୁଡାକ ତାଙ୍କ ନିଜ ଦଳର ମଧ୍ୟ ଦେଖାହେଇଛି। ତାଙ୍କର ପଲିଟିକାଲ ମ୍ୟାନେଜମେଣ୍ଟ ଠିକ ନ ହେବାରୁ ତାଙ୍କର ଗୁଡ଼ିଏ ଲୋକ ବିଜେପିକୁ ଯାଇଛନ୍ତି, ଯେଉଁମାନେ ବିଜେପି ଶକ୍ତିଶାଳୀ କରିବାରେ ସେମାନେ ମଧ୍ୟ ସହାୟକ ହେଇଛନ୍ତି। ସେଇଟା ମଧ୍ୟ ଟିକେ ଆତ୍ମସମୀକ୍ଷା ତାଙ୍କର କରିବା ଦରକାର ନା।
ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଗୋଟେ କଥା ବି ନବୀନ କହିଛନ୍ତି, ଇଭେନ୍ ସେ ଦମ୍ଭୋକ୍ତି ରଖିଛନ୍ତି ଯେ ଜାତୀୟ ଦଳ ଏଥର ବହୁମତ ପାଇବେ ନାହିଁ ଏବଂ କୋଉଠି ନା କୋଉଠି ଆଞ୍ଚଳିକ ଦଳଙ୍କର ଗୋଟେ ବଡ ଭୂମିକା ରହିବ, କଥା ବି ଆଜି କୁହାଯାଇଛି।
ନାଇଁ, ତାହା ତ ନିଶ୍ଚିତ ରହିବ, ସେଥିରେ ମୁଁ ତାଙ୍କ ସହିତ ଦ୍ୱିମତ ହଉନି। ବା ହେଇପାରେ ଯେ ଆଞ୍ଚଳିକ ଦଳମାନେ ଜାତୀୟ ଦଳ ପୂର୍ଣ୍ଣ ମାତ୍ରାରେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିପାରିବେ ନାହିଁ, ଏଇ ଯୋଉ ସମ୍ଭାବନା ଅଛି ଜାତୀୟ ସ୍ତରରେ ଅନେକ ମଧ୍ୟ ସେ କଥା କହୁଛନ୍ତି। ଆଞ୍ଚଳିକ ଦଳମାନଙ୍କର କାହାର ଗୋଟେ ସାହାଯ୍ୟ ନେବାକୁ ପଡିବ, ସହଯୋଗ ନେବାକୁ ପଡିବ, ଏଇଟା ସତ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି, କାରଣ ଓଡ଼ିଶାରେ କେବଳ ଜାତୀୟ ନିର୍ବାଚନ ହଉନି, ଓଡ଼ିଶାରେ ରାଜ୍ୟ ନିର୍ବାଚନ ହଉଛି, ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହଉଛି, ରାଜ୍ୟରେ ସରକାର ଗଠନ କରିବା ପ୍ରଶ୍ନ ହଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ସେ ବିଜେପିକି ଯୋଉ ଟାର୍ଗେଟ କରିଛନ୍ତି, ସେଟା ହଉଛି ତା ଅର୍ଥ ସେଟା ସୂଚଉଛନ୍ତି ଯେ ବିଜେପି
ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସିଛି। ଦେଖନ୍ତୁ, କଂଗ୍ରେସର ଯୋଉ ସବୁବେଳେ ଅଭିଯୋଗ ରହିଥାଏ ତାର ବି ଆଜି ଜବାବ ଦେଲେ ନବୀନ ଏବଂ କହିଲେ ଦିଲ୍ଲୀରେ ଯୋଉ ବିଜେଡିର ରିମୋଟ କଣ୍ଟ୍ରୋଲ ରହିଛି ବୋଲି ଅଭିଯୋଗ ଆଣେ କଂଗ୍ରେସ, ତାକୁ ଭିତ୍ତି କରି ସେ କହିଛନ୍ତି ଯେ ବିଜେଡିର ରିମୋଟ କଣ୍ଟ୍ରୋଲ 4.5 କୋଟି ଓଡ଼ିଆଙ୍କ ହାତରେ ରହିଛି।
ସେଟା ନ୍ୟାଚୁରାଲି ରାଜନୈତିକ ଦୃଷ୍ଟିରୁ ସେଟା ସେ କହୁଛନ୍ତି। କିନ୍ତୁ ଯୋଉଟା କଂଗ୍ରେସ ତାଙ୍କର ଅଭିଯୋଗ କରିଥିଲା ବା ରାହୁଲ ଗାନ୍ଧୀ ଯୋଉ ଅଭିଯୋଗ କରିଥିଲେ, ରାହୁଲ ଗାନ୍ଧୀ ଦର୍ଶାଇବାକୁ ଚାହୁଁଥିଲେ ଯେ ଆଜି ପର୍ଯ୍ୟନ୍ତ ସବୁ କଥାରେ ଇଏ କେନ୍ଦ୍ର ସରକାରଙ୍କ ମତ ସହିତ ଯାଇଛନ୍ତି। ଯେତେବେଳେ କ୍ରୁସିଆଲ ଘଟଣା ଗୁଡ଼ିକରେ ଯୋଉଠି ଅନ୍ୟ ଅପୋଜିସନ ମାନେ ଯୋଉ ଷ୍ଟାଣ୍ଡ ନେଇଛନ୍ତି, ବିଜେଡି ସେଇ ଷ୍ଟାଣ୍ଡ ନେଇନାହିଁ, ସେଇ ଦୃଷ୍ଟିରୁ ସେ କହିଛନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ବର୍ତ୍ତମାନ କଣ ହେଇଛି, ହଠାତ୍ ଓଡ଼ିଶାରେ ବିଜେପି ପାଖକୁ ଯେହେତୁ ବିଜେପି ଯେଉଁମାନେ ଅସନ୍ତୁଷ୍ଟ, ବିଜେଡି ଯେଉଁମାନଙ୍କୁ ଟିକେଟ ଛାଡ଼ିଲେ, ସେମାନେ ସବୁ ବିଜେପିରେ ଯୋଗ ଦେବା।
ନିହାତି ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବା ପାଇଁ ଚେଷ୍ଟା କରାଯାଉଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ। ସୂଚନା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ, ନିଜର ପ୍ରତିକ୍ରିୟା ରଖୁଥିଲେ ନିର୍ବାଚନୀ ପ୍ରଚାରକୁ ନେଇ। ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଉତ୍ତର ଦେବା ପାଇଁ ଆମ ସହିତ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଥିବେ ଯେ ନୟାଗଡ଼ରୁ ବିଜେଡି ଆଜି ତାର ଦମ ଦେଖାଉଛି। କେବଳ ଏତିକି ନୁହେଁ, ଆପଣଙ୍କ ଦଳ ଉପରେ ଜୋରଦାର ବର୍ଷିଛନ୍ତି ନବୀନ, କୋଇଲା ରୟାଲ୍ଟି ଠାରୁ ଆରମ୍ଭ କରି ମହାନଦୀ, କେନ୍ଦ୍ର ଅବହେଳା ସବୁ ପ୍ରସଙ୍ଗ ଉଠାଇଛନ୍ତି।
ଦେଖନ୍ତୁ, ଗୋଟିଏ ଅପାରଗ ସରକାର, ଦୀର୍ଘ 19 ବର୍ଷରେ ଓଡ଼ିଶାକୁ ପଛକୁ ନେଇଥିବା ସରକାର ଗୋଟିଏ ପଟରେ କହୁଛନ୍ତି ଆମେ ପ୍ରଗତି କରୁଛୁ, ଆଉ ଗୋଟିଏ ପାଖରେ କହୁଛନ୍ତି ଆମକୁ ସ୍ପେଶାଲ କ୍ୟାଟେଗୋରୀ ଦରକାର, ଏବଂ ଗୋଟିଏ ପଟରେ କହୁଛନ୍ତି ଆମେ ଗରିବୀ କମେଇଲୁ, ଆଉ ଗୋଟିଏ ପଟରେ କହୁଛନ୍ତି ଯେ ଆମକୁ ଖାଦ୍ୟ ସୁରକ୍ଷାରେ ଆହୁରି ଲୋକଙ୍କର ଆବଶ୍ୟକତା ଅଛି।
ଏଭଳି ସ୍ଥଳେ ଓଡ଼ିଶାକୁ ପଛକୁ ନେଇଥିବା ଗୋଟିଏ ସରକାର କେନ୍ଦ୍ରୀୟ ଯୋଜନାରେ 1,38,000 କୋଟି ଟଙ୍କାର ବିଶେଷ ବିନିଯୋଗ ପାଇଁ ଆସିଥିବା ବିଭିନ୍ନ ପ୍ରକଳ୍ପକୁ ପକେଇକି ରଖିଛନ୍ତି। ରେଳବାଇ କ୍ଷେତ୍ରରେ ଆପଣ ଦେଖିବେ 1000 କିଲୋମିଟର ରାସ୍ତା ପାଇଁ ପାଖାପାଖି 12,200 15,000 କୋଟି ଟଙ୍କାକୁ ପକେଇକି ରଖିଛନ୍ତି। ଆପଣ ଜାତୀୟ ରାଜପଥରେ ଦେଖନ୍ତୁ, ସବୁ ଜାଗାରେ ପଡିକି ରହିଛି। ଆପଣ ଦେଖନ୍ତୁ ଗୋପାଳପୁର ଦୀଘା ରାସ୍ତାକୁ ପ୍ରକଳ୍ପକୁ ତାକୁ କେମିତି ଅଟକେଇକି ରଖିଲେ। ତେଣୁ ଗୋଟିଏ ଅପାରଗ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ପଇସା ତଳ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ବିଭିନ୍ନ ଯୋଜନା ତଳେ ଗାଁରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ସମୟରେ ତାଙ୍କ ପାଖରେ ଅଛି କଣ? ତାଙ୍କ ପାଖରେ ଅଛି ଗୁଡ଼ିଏ ମିଛ ପ୍ରଚାର କରି ଲୋକମାନଙ୍କୁ ଭ୍ରମିତ କରିବାର ଯୋଉ ଚେଷ୍ଟା କରୁଛନ୍ତି, ତାହା କାର୍ଯ୍ୟକାରୀ ହେବ ନାହିଁ। ଇଏ ହଉଛି ଲୋକମାନେ ଜାଣି ସାରିଲେଣି ଯେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଆଶୀର୍ବାଦ କରିବେ, ଓଡ଼ିଶାର ଦୁଃଖୀଙ୍କ ଆଖିରୁ ଲୁହ ପୋଛାଯିବ। ତେଣୁ ଲୋକ ଜାଣି ସାରିଲେଣି, ତେଣୁ ସେ ଯେତେ ନାଟକ କଲେ ବି ସେ ନାଟକର କୌଣସି ମହତ୍ଵ ପଡିବ ନାହିଁ, ପ୍ରଭାବ ପଡିବ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେଡି ଆଗ ପ୍ରକାଶ କଲା। ବିଜେଡି ବର୍ତ୍ତମାନ ନିର୍ବାଚନୀ ପ୍ରଚାର ବି ଆଗ ଆରମ୍ଭ କରିଦେଇଛି, ମାନେ ଜୋରଦାର ସଭା କରିକିରି ଷ୍ଟାର ପ୍ରଚାରକକୁ ନେଇକରି। ଅପରପକ୍ଷରେ ଆପଣ ଦଳ ପକ୍ଷରୁ ନିଜେ ଯିଏ ଅଛନ୍ତି ପିଏମ୍, ସିଏ ଆସିବେ ଏବଂ ପ୍ରଚାର କରିବେ। ଆପଣ ପୁରାପୁରି ପ୍ରସ୍ତୁତ କାଉଣ୍ଟର କରିବା ପାଇଁ? କେମିତି ଗୋଟେ ଲଢେଇ ଏଥର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ଅଲରେଡି 70ଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ନେତାମାନଙ୍କର ସଭା ସାରି ସାରିଲୁଣି। ଆମେ ତ ପ୍ରଚାର କେବେଠୁ ଆରମ୍ଭ କଲୁଣି, ତ ପଛରେ ଆମେ ତ ଟିକଟ 122 ଟିକଟ ଘୋଷଣା କରିସାରିଲୁଣି। ବର୍ତ୍ତମାନ ସୁଦ୍ଧା ସେ କାହିଁକି ଟିକଟ ଘୋଷଣା କରୁନାହାନ୍ତି? ତାଙ୍କୁ କିଏ ମନା କରିଥିଲା ଟିକଟ ଘୋଷଣା କରିବା ପାଇଁ? ବର୍ତ୍ତମାନ ସୁଦ୍ଧା କାହିଁକି କରୁନାହାନ୍ତି? କୋଉ ଭୟ ତାଙ୍କୁ ଗ୍ରାସ କରିଛି? ତେଣୁ ଆପଣ ଯଦି ଦେଖିବେ, ବ୍ୟାକଫୁଟରେ ବର୍ତ୍ତମାନ ବିଜୁ ଜନତା ଦଳ ପୁରା ମାତ୍ରାରେ ଅଛି। ତେଣୁ ବ୍ୟାକଫୁଟରୁ ଫ୍ରଣ୍ଟ ଫୁଟକୁ ଯିବା ପାଇଁ ଯୋଉ ଚେଷ୍ଟା କରୁଛି ତାହା ସଫଳ ହବ ନାହିଁ। ସେ ସେଇ ବ୍ୟାକଫୁଟରେ ନିର୍ବାଚନରେ ରହିବ।
ଆଚ୍ଛା, ବିଶେଷ ଭାବରେ କୋଉ ମୁଦ୍ଦା ଆପଣ ଲୋକଙ୍କ ପାଖକୁ ନେଇକରି ପହଞ୍ଚିବେ? ବିଶେଷ ଭାବରେ କୋଉ ଜିନିଷଟାକୁ ପ୍ରାୟୋରିଟି ଦଉଛନ୍ତି?
ଆମେ ସବୁ ଜିନିଷକୁ ପ୍ରାୟୋରିଟି ଦବୁ। ପ୍ରଥମ କଥା ହଉଛି ପ୍ରତ୍ୟେକ ଯୁବକ ହାତରେ ରୋଜଗାର, ପ୍ରତ୍ୟେକ ଭୂମିହୀନକୁ ଘର ପଟ୍ଟା ଏବଂ ତାକୁ ପକ୍କା ଘର, ପ୍ରତ୍ୟେକ ଘରେ ପାଇଖାନା, ପ୍ରତ୍ୟେକ ଗାଁ ପାଖରେ ଡାକ୍ତରଖାନା, ପ୍ରତ୍ୟେକ ସ୍କୁଲରେ ଶିକ୍ଷକ, ସମସ୍ତଙ୍କୁ ଉଚିତ ଶିକ୍ଷା, ଆଉ କୃଷିର ସାମଗ୍ରିକ ଉନ୍ନତି, କୃଷି କୃଷକର ସାମଗ୍ରିକ ଉନ୍ନତି, ତାର ଜମି ପାଖରେ ଜଳ ପହଞ୍ଚେଇବା, ତା ଜମି ହିଡ଼ ମୁଣ୍ଡରେ ମାଗଣାରେ ବିଜୁଳି ପହଞ୍ଚେଇବା, ଏ ସମସ୍ତ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ମୁଦ୍ଦାକୁ ଯିବ, ଲୋକମାନଙ୍କର ଆସ୍ଥାଭାଜନ ହବ, 2019ର ନୂଆ ସରକାର ଓଡ଼ିଶାରେ ଗଠନ କରିବ।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଥିଲେ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର, ନିଜର ମତାମତ ରଖୁଥିଲେ। ଆଜି ବିଜେଡି ଯେଭଳି ଭାବରେ ପ୍ରଚାର ଅଭିଯାନ ତାର ଆରମ୍ଭ କରିଛି ଏବଂ ସୁପ୍ରିମୋ ଯେଉଁଭଳି ଭାବରେ ଆଜି ରଣହୁଙ୍କାର ଦେଇଛନ୍ତି ନିଜ ଦଳ ବିଷୟରେ ଏବଂ ଯେଉଁ ଜନହିତକର କାର୍ଯ୍ୟ ରହିଛି, ଯୋଜନା ରହିଛି, ସେ ସମ୍ପର୍କରେ ତ ଆଜି ଅବଗତ କରାଇଛନ୍ତି ନବୀନ। ତା ସହିତ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଆମେ କ'ଣ ରହିଛି ବିଜେପିର ପ୍ରତିକ୍ରିୟା ତା ବି ଆପଣଙ୍କୁ ଶୁଣାଉଥିଲୁ। ତେବେ ନୟାଗଡ଼ରୁ ନବୀନ ପଟ୍ଟନାୟକ ପ୍ରଚାର ଆରମ୍ଭ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। କହିଛନ୍ତି, ଔପଚାରିକତା ଦୃଷ୍ଟିରୁ ବିଜେଡିର ଏହା ଦଳୀୟ ବ୍ୟାପାର, ଆମ କର୍ମକର୍ତ୍ତାମାନେ ବହୁ ପୂର୍ବରୁ ପ୍ରଚାରରେ ଲାଗିଛନ୍ତି ବୋଲି ସେ କହିଛନ୍ତି।
ଆମ ପ୍ରଚାର ଆପଣମାନେ ଦେଖୁଥିବେ, ଆମ ପ୍ରଚାର ପ୍ରତିଦିନ ବିଭିନ୍ନ ଅଞ୍ଚଳରେ ଚାଲିଛି। ଆମର ନେତୃବୃନ୍ଦ ଯାଇ ସଭା ସମିତି କରୁଛନ୍ତି। ତ ଏଭଳି ଗୋଟିଏ ନବୀନ ବାବୁ ଔପଚାରିକତା ଦୃଷ୍ଟିରୁ ତାଙ୍କର ପ୍ରଚାର କରିବେ କ'ଣ ନ କରିବେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ତା ନିଜସ୍ୱ ଖସଡ଼ା ଯୋଜନାରେ କାର୍ଯ୍ୟ କରୁଛି।
କଂଗ୍ରେସରେ ସାମିଲ ହେଲେ ବୁର୍ଲା ଭିମସାରର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀ। ଭୁବନେଶ୍ୱରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ପୂଜାହାରୀ କଂଗ୍ରେସରେ ଯୋଗ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାର କୌଣସି ଏକ ଆସନରୁ ସେ ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। ଚାକିରିରୁ ଇସ୍ତଫା ଦେବା ପରେ ଭିମସାରର ବହୁଚର୍ଚ୍ଚିତ ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ପୂଜାହାରୀ ରାଜନୀତିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ କେଉଁ ଦଳରେ ସାମିଲ ହେବେ ତାହା ଜଣାପଡ଼ିନଥିଲା। ଶେଷରେ ସେ କଂଗ୍ରେସ ପାର୍ଟିରେ ଯୋଗ ଦେଇଛନ୍ତି। ଡାକ୍ତର ପୂଜାହାରୀ ନିର୍ଦ୍ଦେଶକ ଥିବାବେଳେ ଭିମସାରରେ ବହୁ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରି ଲୋକଲୋଚନକୁ ଆସିଥିଲେ ସେ। ତାଙ୍କ ନାମରେ ଲୁଣ ଚିକିତ୍ସା ଅଭିଯୋଗ ଉଠିବା ପରେ ସରକାର ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଛୁଟିରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅଳ୍ପ କିଛି ଦିନ ପରେ ଡାକ୍ତର ପୂଜାହାରୀ ନିଜ ତରଫରୁ ଚାକିରିରୁ ଇସ୍ତଫା ଦେଇଥିଲେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଏଥର ପୁଣି ଥରେ ଅଶ୍ୱିନୀ ପୂଜାହାରୀ ଚର୍ଚ୍ଚାରେ, କିନ୍ତୁ ଏଥର ସଂସ୍କାରମୂଳକ ପଦକ୍ଷେପ ନୁହେଁ, ଏଥର ଅଧ୍ୟାପକରୁ ରାଜନେତା ଭାବରେ।
ହଁ, ଦେଖନ୍ତୁ ଜାଗୃତି, ଅଶ୍ୱିନୀ ପୂଜାରୀ 1.5 ବର୍ଷ ପୂର୍ବରୁ ହିଁ ଭିମସାରରେ ନୂଆ ଡାଇରେକ୍ଟର ଭାବେ ଯୋଗ ଦେଇଥିଲେ ଏବଂ ଏହାପରେ ସେ ପ୍ରଥମେ ଷ୍ଟିଙ୍ଗ କରି ଚର୍ଚ୍ଚାକୁ ଆସିଥିଲେ। ଷ୍ଟିଙ୍ଗ କରି ସେ ଯୋଉ ଡାକ୍ତରମାନେ ଠିକ ସମୟରେ ଡ୍ୟୁଟିକୁ ଆସୁନଥିଲେ ସେମାନଙ୍କୁ ଧରିବା ସହ ଯେଉଁମାନେ ଯାଇ ଘରୋଇ ପ୍ରାକ୍ଟିସ କରୁଥିଲେ ଡ୍ୟୁଟି ସମୟରେ ସେସବୁ ଧରି ଚର୍ଚ୍ଚାରେ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବିବାଦ ହେଇଥିଲା ଯୋଉ ମେଡିକାଲର ପିଜି ଷ୍ଟୁଡେଣ୍ଟ ଛାତ୍ରଙ୍କ ସହ ଏବଂ ପୁଣି ଆନ୍ଦୋଳନ ହେଇଥିଲା ଏବଂ ସରକାର ତାଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠେଇ ଦେଇଥିଲେ। ଏହାପରେ ଅପେକ୍ଷା କରିଥିଲେ ପୂଜାରୀ, କିନ୍ତୁ କୌଣସି ତାଙ୍କର ଉତ୍ତର ଦେଲା ପରେ ମଧ୍ୟ ଉତ୍ତର ମିଳିନଥିଲା। ତେଣୁକରି ସେ ଇସ୍ତଫା ଦେଇଥିଲେ ଏବଂ ଏବେ କିଛି ଦିନ ଧରି ଚର୍ଚ୍ଚା ହଉଥିଲା, ପ୍ରଥମେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ଯାହା ଚର୍ଚ୍ଚା ହଉଥିଲା ଏବଂ ପୁଣି ଶୁଣିବାକୁ ମିଳିଲା ଯେ ଭାରତୀୟ ଜନତା ପାର୍ଟି ସେ କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ପୂଜାରୀଙ୍କୁ। ପୂଜାରୀ କହିଥିଲେ ଯେ ସେ କୌଣସି ରାଜନୈତିକ ଦଳରେ ଯୋଗ ଦେବେ ନାହିଁ ଏବଂ ସେ ପୁଣି ତାଙ୍କର ଯୋଉ ସେ ଚିକିତ୍ସା କ୍ଷେତ୍ରକୁ ଫେରିଯିବେ ଏବଂ ବାଙ୍ଗାଲୋର କିମ୍ବା ପୁନେରେ ଯାଇ ସେ ଚିକିତ୍ସା କରିବେ। କିନ୍ତୁ ଏବେ ପୁଣି ଯାହା ପରିବର୍ତ୍ତନ ହେଇଛି ତାଙ୍କର ମତରେ ଏବଂ
ତ୍ରିବିକ୍ରମ, ଯାହା ଜଣାପଡୁଛି କଂଗ୍ରେସରେ ତ ଯୋଗ ଦେଉଛନ୍ତି ପୂଜାହାରୀ, କିନ୍ତୁ କୋଉ ଏଥିପାଇଁ ଯୋଗ ଦେଇଛନ୍ତି, କୋଉ ଜିନିଷ ତାଙ୍କୁ ଅନୁପ୍ରାଣିତ କଲା, ପ୍ରତିକ୍ରିୟା ମିଳିପାରିଛି ତାଙ୍କର?
ପ୍ରତିକ୍ରିୟା ପର୍ଯ୍ୟନ୍ତ ସେ ଦେଇନଥିଲେ ମଧ୍ୟ ଆମେ 2 ଦିନ ପୂର୍ବରୁ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ କହିଥିଲେ ଯେ ସେ ଯେକୌଣସି ଏକ ଜାତୀୟ ଦଳରେ ଯୋଗ ଦେବା ପାଇଁ ଯାଉଛନ୍ତି, କିନ୍ତୁ କହିନଥିଲେ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ। କିନ୍ତୁ ଆଜି ଯେହେତୁ ସେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି, ଆମେ ଆଶା କରୁଛୁ ଯେ ସେ ହୁଏତ କୌଣସି ସମ୍ବଲପୁର ଲୋକସଭା କିମ୍ବା ସମ୍ବଲପୁର ବିଧାନସଭା ପାଇଁ ଟିକେଟର ଦାବିଦାର ହେଇପାରନ୍ତି। କିନ୍ତୁ କଂଗ୍ରେସର ଯେହେତୁ ପୂର୍ବରୁ ସମ୍ବଲପୁର ପାଇଁ, ସମ୍ବଲପୁର ବିଧାନସଭା ପାଇଁ ଅଶ୍ୱିନୀ ଗୁରୁ ଯିଏକି ଜିଲ୍ଲା ସଭାପତି ଅଛନ୍ତି କଂଗ୍ରେସର, ତାଙ୍କର ନାଁ ଘୋଷଣା ହୋଇସାରିଛି। ତେଣୁକରି ଏବେ କଣ ହେବ ତାହା ଜଣାପଡିଯିବ, ହୁଏତ ଗୋଟିଏ ଦିନ ଭିତରେ ଜଣାପଡିବ। କିନ୍ତୁ ଏପର୍ଯ୍ୟନ୍ତ
ନିହାତି କୋଉ ଭୂମିକାରେ ସେ ନଜର ଆସିବେ। କିନ୍ତୁ ତ୍ରିବିକ୍ରମ, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ମୁଁ ଟିକେ କିଛି ମାସ ପୂର୍ବକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି, ଯେତେବେଳେ ଆପଣ ଖବର ଦେଖାଉଥିଲେ ବିବାଦକୁ ନେଇ ଯାହା ଭିମସାରେ ଲାଗି ରହିଥିଲା। ଭିମସାର ଭିତରେ ଗୋଟେ ଚିତ୍ର ଥିଲା, ବାହାରେ ଅଲଗା ଥିଲା। କିଛି ସ୍ଥାନୀୟ ଲୋକ ଥିଲେ ଯେଉଁମାନେ କି ସପୋର୍ଟ କରୁଥିଲେ, ସହଯୋଗ କରୁଥିଲେ ଅଶ୍ୱିନୀଙ୍କୁ। ସେଇ ଜିନିଷଟା କ'ଣ ସେତେବେଳେ ଖବର ଥିଲା, ଲୋକଙ୍କର କେମିତିଆ ତାଙ୍କୁ ନେଇକରି ପ୍ରତିକ୍ରିୟା ଅଛି ଏବଂ ସମ୍ବଲପୁର ବାସିନ୍ଦାଙ୍କର କ'ଣ ୟାକୁ ନେଇ ବିଚାର?
ହଁ, ଯେହେତୁ ଅଶ୍ୱିନୀ ପୂଜାରୀଙ୍କ ସଂସ୍କାରମୂଳକ କାର୍ଯ୍ୟ ପାଇଁ ତାଙ୍କର କିଛି ସମର୍ଥକ ନିଶ୍ଚିତ ଭାବରେ ରହିଛି ଓ ତାଙ୍କ ପ୍ରତି ଜନସମର୍ଥନ ବହୁତ ରହିଥିଲା ପ୍ରଥମେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଆନ୍ଦୋଳନ ହେଲା ତାହାକୁ ଅଲଗା ଦିଗ ଦେଇଥିଲା ଏବଂ ଲୁଣ ଚିକିତ୍ସା ନେଇ ବିବାଦ ରହିଥିଲେ ଅଶ୍ୱିନୀ ପୂଜାରୀ। କିନ୍ତୁ ତାଙ୍କର ଜନସମର୍ଥନ କିଛି ରହିଛି ଏବଂ ତାଙ୍କ ପଛରେ ଥିବା ଆଜି ଯାହା ଆମେ ଚିତ୍ରରୁ ଦେଖୁଥିଲୁ, ତାଙ୍କର କିଛି ସମର୍ଥକ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିବାର ବି ଦେଖାଯାଇଛି। କିନ୍ତୁ ଯେହେତୁ ନିର୍ବାଚନ ଘୋଷଣା ହେଇଗଲାଣି ଏବଂ ପ୍ରାର୍ଥୀ ବିଧାନସଭା ସମ୍ବଲପୁର ପାଇଁ କଂଗ୍ରେସ ପ୍ରାର୍ଥୀ ଦେଇସାରିଛି, ତେଣୁକରି କଂଗ୍ରେସର ପୁଣି ପ୍ରାର୍ଥୀ ପରିବର୍ତ୍ତନ ହେବ କି, କିମ୍ବା ଯେହେତୁ ଲୋକସଭା ପାଇଁ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ କଂଗ୍ରେସର ଲୋକସଭା ପ୍ରାର୍ଥୀ ହେବେ କି, ଏଭଳି ଆକଳନ କରାଯାଉଛି ଯେ ଅଶ୍ୱିନୀ ପୂଜାରୀ କୋଉ ପ୍ରାର୍ଥୀ ନେବେ ନା।
ନିହାତି ସସ୍ପେନ୍ସ ଆଗକୁ ବି ବୋଧହୁଏ ଜାରି ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ତ୍ରିବିକ୍ରମ, ଇଏ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବୁର୍ଲା ଭିମସାର ଯେ ପୂର୍ବତନ ନିର୍ଦ୍ଦେଶକ ଥିଲେ ଡାକ୍ତର ଅଶ୍ୱିନୀ ପୂଜାହାରୀ, ସେ ବର୍ତ୍ତମାନ କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ତାଙ୍କୁ ନିର୍ବାଚନରେ ଏଥର ଦଳ ପକ୍ଷରୁ ଟିକେଟ୍ ମିଳିବ କି, କଂଗ୍ରେସରେ ତାଙ୍କର କି ଭୂମିକା ରହିବ, ଜାତୀୟ ଦଳକୁ ସେ କାହିଁକି ଯାଇଛନ୍ତି, ଏମିତି ଅନେକ ଗୁଡ଼ା ପ୍ରଶ୍ନ ସୃଷ୍ଟି ହେଇଛି ଯାହାର ଉତ୍ତର ପରବର୍ତ୍ତୀ ସମୟରେ ମିଳିପାରେ ବୋଲି ଆଶା କରାଯାଉଛି।